ଆଜି ସକାଳୁ ଉଠିକିନା ମୁଁ ପଳେଇ ଯାଇଥିଲି ସାଙ୍ଗ ସହିତ ପିଣ୍ଡି କତିକି। ଆମ ମନ୍ଦିର ପିଣ୍ଡି ପାଖରେ ଏତେ ଜୋରେ ପବନ ହଉଛି ଯେ ସାଙ୍ଗ ଘଣ୍ଟାଇ ହେଲାଣି ସକାଳୁ ଶୋଇଛି ଯେ ତା ଉଠିବା ନାଁ ଧରିନି। ତାକୁ ଯାଇ ଡାକିଲି, ଉଠିଲା। ଆଉ ମତେ କହିଲା, ଆଜି ହନୁମାନ ମନ୍ଦିର ଯିବୁନି କି ଆଜି? କାହିଁକିନା ଯଜ୍ଞ ହଉଛି ଏଠି, 3 ଦିନ ଭଳିଆ ଯଜ୍ଞ ହବ। ମୁଁ ତାକୁ କହିଲି, ହଁ, କାଲି ରାତିରେ ଆସିଲା ବେଳେ ହିଁ ଦେଖିଥିଲି, ଲାଇଟ୍ ହେରିକା ବନ୍ଧା ହଉଥିଲା, ସବୁ ଡେକୋରେସନ ହଉଥିଲା। ଆଉ ଏଠି 6ରୁ 8 ଘଣ୍ଟା ଭଳି ଅପେକ୍ଷା କଲା ପରେ ହିଁ ଯାଇକିନା ଏଠି ତାଙ୍କ ଠାକୁରଙ୍କ ରଥ ଆସିଲା। ଆଉ ଏଠି ମାଇକି ଫାଇକି ବଜେଇକିନା ପୁରା ରଥକୁ ନେଇକି ଗଲେ ଯେ ବହୁତ ହିଁ ଭଲ ଲାଗିଲା। ଆଉ ଏ ଅଟୋରେ ଦେଖିଲା ବେଳକୁ ମୋ ଦୁଇ ସବସ୍କ୍ରାଇବର ସାଙ୍ଗମାନେ ବସି ଯାଇଛନ୍ତି ଏ ଭିତରେ, ଆଉ ମତେ ହାଏ ହାଲୋ କରିଦେଲେ। ତାକୁ କରିସାରିକିନା ମୁଁ ଆସିକିନା ଏଠି ବୁଲୁଥିଲି ଛାତ ଉପରେ। ଆଉ ଛାତ ଉପରେ କହିଲେ କି ଦେଖିନି ସେ ପାଣି ଟାଙ୍କି ଭିତରେ କଳା ଅଛି ନା ଧଳା ଅଛି। ମୁଁ ଦେଖିଲା ବେଳକୁ ଏତେ କଳା ଯେ, ଆଉ ମତେ କହିଲେ ତା ଭିତରେ ପଶିକିନା ସଫା କରିଦେ। ମୁଁ କହିଲି, ଏବେ ମୁଁ ଗାଧେଇକିନା ଆଇଛି, ମୁଁ ଏବେ ସଫା କରିପାରିବିନି, ତୁ ଆଉ କାହାକୁ କନ ଆଉ କନ ମତେ କହିବୁ, ମୁଁ ସଫା କରିଦେବି ଭଲସେ। ସେଇଥିପାଇଁ ସେ ତାକୁ ପଳେଇ ଆଇଥିଲି ଦୋକାନକୁ। ଦୋକାନରେ ଦେଖିଲା ବେଳକୁ ମୋ ଗୋଟେ ସାଙ୍ଗ ଦେଖାହେଲା। ସେ ଆଇଥିଲା ଗୋଟେ ନଟ ନେବା ପାଇଁ, ତାର ଫୋନପେ ଟା ହେଲାନି ବୋଲି ସେ ତାର ରାଗିକିନା ତାର ପଳେଇଗଲା। ଆଉ ମୁଁ ସେଥିପାଇଁ ଦୋକାନ ବନ୍ଦ କରି ଘରକୁ ପଳେଇଲି। ଆଉ ଏମିତିକା ହିଁ ମିନି ବ୍ଲଗ ଦେଖିବା ପାଇଁ ଆମ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ କରିଦେବେ ଆଉ ଭିଡ଼ିଓ ଲାଇକ୍ କରିଦେବେ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।